ବାଞ୍ଝ। ମେଡ଼ିକାଲ ବେଡ଼ରେ ଯେବେ ନର୍ସ ଆଣି ମୋତେ ଟେକି ଦେଇଥିଲେ, ତୁ ଏଡ଼ିକି ବକଟେ ହେଇଥିଲୁରେ। ତୋର ସେଇ ହାତରେ ମୋର ଗେଲକୁ ଯେବେ ତୋର ଅଜାଣତରେ ସ୍ପର୍ଶ କରୁଥିଲୁ, ମୋତେ ମିଳୁଥିଲା ଅପୂର୍ବ ସୁଖ। ତୋର ସ୍ପର୍ଶ ମୋ ଦେହରେ ଚନ୍ଦନ ବୋଳିଲା ଭଳି ଲାଗୁଥିଲା। ତା ହାତଠାରୁ ଅଧିକ ଖୁସି ତୋର ବାପା ହେଉଥିଲେ। ତୋ ହାତକୁ ନେଇ ତାଙ୍କ ଗାଲରେ ସ୍ପର୍ଶ କରି ମୋତେ କହିଥିଲେ, ଜାଣିଲ ମତି, ତମ ପୁଅର ହାତ ଠିକ୍ ତମ ପରି ହେଇଛି। ସେମିତି ଲମ୍ବା ଲମ୍ବା। ସତରେ ତୋର ପ୍ରଥମ ସ୍ପର୍ଶ ଆମ ଜୀବନରେ ଭରି ଦେଇଥିଲା ଖୁସିର ଲହରୀ। ଇଚ୍ଛା ହେଉଥିଲା ସେଇ ଲହରୀ ଭିତରେ ବୁଡ଼ିଯିବାକୁ। ତୁ ତ ଏତିକି ଟିକିଏ ହୋଇଥିଲୁ, ତୁ କ'ଣ ଜାଣିବୁ କେତେ କଷ୍ଟ ସହିବାକୁ ପଡ଼ୁଥିଲା ମୋତେ। ଘରର ବଡ଼ ବୋହୂ ଥିଲି ମୁଁ। ମୋ ତଳେ ତୋର ଆଉ ତିନି ଖୁଡ଼ୀ। ବହୁତ ହସ ଖୁସିରେ ଫାଟି ପଡ଼ୁଥିଲା ଆମ ଘର। ଯୌଥ ପରିବାର ଥିଲା, କିନ୍ତୁ ସମସ୍ତେ ବହୁତ ଖୁସି ଥିଲେ। ଧୀରେ ଧୀରେ ମୋର ଖୁସିରେ ସତେ ଯେମିତି କାହାର ନଜର ଲାଗିଗଲା। ତୋର ତିନି ଖୁଡ଼ୀ ମା ହୋଇ ଯାଇଥିଲେ। ମୁଁ ସେମାନଙ୍କଠାରୁ ବଡ଼ ହୋଇ ବି ସେ ଖୁସିରୁ ବଞ୍ଚିତ ଥିଲି। କାହିଁକି କେଜାଣି ମୋତେ ସମସ୍ତେ ଗୋଟିଏ ନୂଆ ନାଁ ଦେଇ ଦେଇଥିଲେ। ଆଉ ଜାଣିଛୁ ସେ ନାଁଟି କ'ଣ ଥିଲା? ବାଞ୍ଝ। ମୁଁ କିନ୍ତୁ ଭାଙ୍ଗି ନଥିଲି ସେହି ନାଁ ଶୁଣି, କାରଣ ତୋ ବାପା ମୋତେ କେବେ ବାଧିଲା ପରି ପଦେ କଥା କହିନଥିଲେ। ଧୀରେ ଧୀରେ ଘର ଲୋକ ମୋ ସହ କଥା ନ ହେବାକୁ ବାହାନା ଖୋଜିଲେ, କାହିଁକି କେଜାଣି ମୁଁ ନିଜେ ବି ଜାଣିପାରିଲିନି। ଦିନେ ତୋର ଜେଜେମା କହିଲେ, ବାଞ୍ଝ ପାଇଁ ମୋ ଘରେ ସ୍ଥାନ ନାହିଁ। କ'ଣ କରିବୁ କିଛି ଭାବିବା ଆଗରୁ ଆମେ ଦୁହେଁ, ତୋର ବାପା ଓ ମୁଁ ଥିଲୁ ରାସ୍ତା କଡ଼ରେ। ତଥାପି ତୋର ବାପା କହୁଥିଲେ, ମତି, ତମେ ଭାଙ୍ଗି ପଡ଼ନି, ମୁଁ ପରା ଅଛି ତମ ସାଥିରେ। ଆଉ ଦେଖ, କାଳିଆ ବି ଅଛି। ଯାହାର କେହି ନାହିଁ ତାର ତ ଏ କାଳିଆ ହିଁ ସାହା ଭରସା। ମା ଡାକ ଶୁଣିବାକୁ ସତେ ଯେମିତି ମୋର ଭାଗ୍ୟରେ ଥିଲା। 10 ବର୍ଷ ପରେ କାଳିଆ ମୋ ଡାକ ଶୁଣି ତୋତେ ମୋ କୋଳକୁ ଦେଲେ। ସତରେ କେତେ ବଡ଼ ଭାଗ୍ୟ ନେଇ ମୁଁ ଜନ୍ମ ହେଇଥିଲି। ମୋର ସଂସାର ହସ ଖୁସିରେ ପୂରି ଉଠିଲା। ଜାଣିଛୁ, ଯେବେ ତୁ ଜନ୍ମ ହେଲୁ ବାପା ତୋତେ ବହୁତ ଗେଲ କଲେ। ତୋର ସ୍ନେହରେ କେହି ଭାଗ ନ ବସାନ୍ତୁ ବୋଲି ଆମେ ଦ୍ୱିତୀୟ ସନ୍ତାନ କଥା କେବେ ଭାବି ନଥିଲୁ। ଧୀରେ ଧୀରେ ତୁ ବଡ଼ ହେବାରେ ଲାଗିଲୁ। ବାପା ତୋର ସବୁ ଖୁସି ପୂରଣ କରିଥିଲେ। କେବେ କିଛି ତୋର ଅଭାବ ବି ରଖିନଥିଲେ। ନିଜେ ସିନା ପୁରୁଣା ପିନ୍ଧୁଥିଲେ, ତୋତେ କେବେ ସେ ନୂଆ ଡ୍ରେସ୍ ଦେବାକୁ ଅବହେଳା କରିନଥିଲେ। ହେଲେ ତୁ ଏମିତି କରିବୁ ବୋଲି ଆମେ ଭାବି ନଥିଲୁରେ। ପାଠ ପଢ଼ି ଚାକିରି କଲା ପରେ ଆମେ ଭାବିଲୁ ଆମ ଦୁଃଖ ଦୂର ହେଇଯିବ। ଆମେ ବୁଢ଼ାବୁଢ଼ୀ ଦୁହେଁ ଖୁସିରେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ତୋ ମୁହଁକୁ ଅନେଇ ବାକି ଜୀବନ କାଟିଦେବୁ। କିନ୍ତୁ ତୁ ଚାକିରି କରି ସହରୀ ଝିଅକୁ ବୋହୂ କରି ଆଣିଲୁ। ଆମ ଦିଜଣଙ୍କୁ ପର କରିଦେଲୁ। ବାପ ତ ବେଶୀ ଦିନ ବଞ୍ଚିଲେନି। ମୋ ଭାଗ୍ୟରେ ସବୁ ଦୁଃଖ। ଯେବେ ତୁ ମୋତେ ହାତ ଉଠେଇ ମାଡ଼ ପିଟିଥିଲୁ, ସେବେ ବି ମୁଁ ବହୁତ ଖୁସି ଥିଲି, କାରଣ ମୁଁ ପାଉଥିଲି ତୋ ହାତର ସେହି ସ୍ପର୍ଶ, ଯାହାର ସ୍ପର୍ଶରେ ମୁଁ ଭୋକ ଶୋଷ ସବୁ ଭୁଲି ଯାଉଥିଲି। କେବଳ ପାର୍ଥକ୍ୟ ଏତିକି, ତୁ ଗେଲ କରୁଥିଲୁ, ମୋ ଦୁଇ ଗାଲକୁ ସ୍ପର୍ଶ କରୁଥିଲୁ, କିନ୍ତୁ ଆଜି ତୋ ହାତ ସ୍ପର୍ଶ କରୁଛୁ ମୋ ଗାଲରେ ଚାପୁଡ଼ା। ମୋର କିଛି ଆପତ୍ତି ନଥିଲା ରେ ଧନ। କିନ୍ତୁ କେଉଁଦିନ ବୋଉ କଥାରେ ପଡ଼ି ମୋତେ ଆଣି ଏ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଚାଲିଗଲୁ। ମୁଁ କେମିତି ବଞ୍ଚିବି କହ? ତୋ ହାତରେ ସେଇ ସ୍ପର୍ଶ କେମିତି ପାଇବି? ବୁଢ଼ୀ ମାଆଟା କ'ଣ ଆଜି ଏତେ ଅଲୋଡ଼ା ହେଇଗଲା? ସେଦିନର ସ୍ପର୍ଶରେ ମୁଁ ବହୁତ ଖୁସି ଥିଲି, କିନ୍ତୁ ଭାବୁଛି ବୋଧେ ମୁଁ ବାଞ୍ଝ ଥିଲି, ବହୁତ ଭଲ ଥିଲି। ମୋତେ ବି ତମ ପାଖକୁ ନେଇଯାଅ ତପନ ବାପା।